ସୁଗର ହନି, ସୁଗର ହନି। ତତେ ଆଜି ନିଦ ଆସୁନି? ହଁ, ତୁ ଏଠି କଣ କରୁଛୁ ରେ? ତୁ ସେ ସିଷ୍ଟମ ଖରାପ କରିଦବୁ ହେଲା।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ ଆଉ ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବ୍ଲଗ୍ଟି। ଏବେ ରିସେଣ୍ଟଲି ଯେଉଁ ଘର ଏବେ ଆମେ ଚେଞ୍ଜ କଲୁ, ସେ ଘରର ଏଇଟା ହେଲା ଛାତ ଉପରଟା। ମୁଁ ଏବେ ଛାତ ଉପରେ ଅଛି। କିଛି କପଡ଼ା ଶୁଖିବା ପାଇଁ ଆଣିଥିଲି, ଅଲରେଡ଼ି ଶୁଖେଇ ସାରିଲିଣି। କାରଣ ଏଇଟା କପଡ଼ା ହେଲେ କ'ଣ ଆମ ସାହିର ମୁଁ ତ ଗତା ଆଉ ଶୁଖିବା ପାଇଁ ମାନେ ସବୁ ଶୁଖାଶୁଖି କରିଦେଲି। ଏବେ ଛାତରେ କିଛି ବ୍ଲଗ୍ ବନେଇବା ପାଇଁ ପଳେଇ ଆସିଲି। ମାନେ ଏପଟେ ଏଇଟା ହେଲା ବାରିପଟଟା। ତ ବାରିପଟେ ଦେଖନ୍ତୁ, ଏଇଟା ଯେଉଁ ମନ୍ଦିର ଦେଖାଯାଉନି, ସେଇଟା ହେଲା ହନୁମାନ ମନ୍ଦିର। ଆଉ ଏ ମନ୍ଦିରଟା ହେଲା ହନୁମାନ ମନ୍ଦିର। ଆଉ ଏଇ ଯେଉଁ ଫ୍ରଣ୍ଟରେ ଯେଉଁ ଦେଖାଯାଉଛି, ଏଇଟା ହେଲା ସବଜେଲଟା ହେଲା, କୋଦଳାର ବଡ଼ ଯେଉଁ ସବଜେଲ କହୁଛନ୍ତି, ଏଇଟା ହେଲା ସବଜେଲଟା। ଆଉ ଏଇଟା ଆମ ବାରିପଟରେ ସବୁ ଗାଈ ଗୁହାଳ ବି ଅଛି। ଆଉ ଏଇଟା ହେଲା ଆମର ବାରିପଟ। ନନା ସେଠି ଗାଧୁଆ ପାଧୁଆ କରୁଛନ୍ତି। ଆଉ ସବୁ ସେପଟ ସାଇଡ଼୍ ହେଲେ ଗୋଟେ ସାଇଡ଼୍ ଅଛି, ଏପଟ ସାଇଡ଼୍ ହେଲେ ଗୋଟେ ସାଇଡ଼୍ ଅଛି, ଦେଖନ୍ତୁ। ତାପରେ ଏଇଟା ସେ ଯେଉଁ କନ୍ଦିଆ ଦିଗଜିଆର ଗୋଟେ ରୋଡ଼ଟା। ତ ଚାଲ ଦେଖିବା ତଳେ ସାଇ କ'ଣ କରୁଛି। ମୁଁ ତ ଏବେ ଉପରେ ଅଛି, ବୋଉ ଯାଇଛନ୍ତି ଗାଧୁଆ ପାଧୁଆ କରିବା ପାଇଁ, ନନା ଟିକେ ଗାଧୁଆ ପାଧୁଆ ଚାଲିଛି। ଆଉ ଭାଇରା ସବୁ ଦୋକାନକୁ ପଳେଇଛନ୍ତି। ତ ସିଡ଼ିରେ ଓହ୍ଲେଇ ନେବା। ସାଇ, ସାଇ, ଏଇଟା ହେଲା ଆମର ଦାଣ୍ଡ ପଟ। ଆଜି ତ ସଣ୍ଡେ, ସେଥିପାଇଁ ପିଲାମାନେ ସ୍କୁଲ ଯାଇନି, ସେଥିପାଇଁ ଆଜି ଡେରିରେ ଟିକେ ରୋଷେଇବାସ ହେବ। ଆଉ ନନା ଗାଧୋଇଲା ପରେ ଯିବେ, କିଛି ମାନେ ମାଛ କି ମାଂସ କ'ଣ ସବୁ ନେଇକି ଆସିବେ। ଆସିଲା ପରେ ଯାଇକି ଆମର ରୋଷେଇ ହେବ। ତ ବୋଉ ଦେଖନ୍ତୁ, ସେଇଠି ଏବେ ଗାଧେଇକି ଆସିଲେ।
ଆଗେ ଭୋଜି ଖାଇବାକୁ ଡାକୁଛନ୍ତି ଆଜି, ସମସ୍ତେ ପିଲାମାନେ ଯିବ ଭୋଜି ଖାଇବାକୁ। କହିଲା ହଁ, କଣ ହେଲା ଏମିତି କହୁଛନ୍ତି ଆଜି। ହଁ ଯେ ନନା କହିଲେ।
ନନା ଗାଧଉଛନ୍ତି, ଗାଧଉଛନ୍ତି।
ଏଇଠି ମାଛ ବାଲା ଆଇଥିଲା ଆମ ଗାଁର ସେ ଲୋକଟା।
ଆଉ ରଖିଲନି?
ସିଏ ଏଇ ତଳ ସାହି ଯାଇଥିଲ।
ଆଉ ଡାକୁନ।
ଏକାନି ଆଗୁଛି ଦେଖିବା, ମୁଁ ଟିକେ ଖଦିରା ପାଲିକା ଶୀତ ହେଲାଣି। ଏଇ ଯାଉଛି ଯେ ସେ ପିଲାଟା ପଳେଇ
ହଉ, ଦେଖିକି ଆସ। ତାପରେ ଦେଖନ୍ତୁ, ସଣ୍ଡେ, ସେଥିପାଇଁ ଆଜି ଆସିଯାଇଛି ପିଲାମାନଙ୍କ ପାଇଁ ବାହାରୁ ପୁରୀ ଆଉ ଉପମା। ଆଜି ହୋଟେଲରୁ ଆସିଯାଇଛି ପୁରୀ ଉପମା। ଆଉ ପ୍ରିୟାଂଶୀ ମ୍ୟାଡ଼ାମ୍ ବି ବସିଛନ୍ତି ଏଠି ଖାଇବା ପାଇଁ ପୁରୀ ଉପମା ଆଉ ଚଣା ତରକାରୀ। ଆଜି ବ୍ରହ୍ମପୁର ଷ୍ଟାଇଲର ପୁରୀ ଉପମା ଚଣା ତରକାରୀ ବସିଛନ୍ତି ଖାଇବା ପାଇଁ ଆମର ମ୍ୟାଡ଼ାମ୍ ପ୍ରିୟାଂଶୀ। କ'ଣ ଭଲ ଅଛି ରେ ପୁରୀ ଉପମା? ଭଲ। ଦେଖନ୍ତୁ, ସାଇ କୃପା ବି ହାତରେ ଖାଇଦଉଛି ପୁରୀ। ସାଇ ପୁରା କେମିତି ଲାଗୁଛି? ଭଲ ଲାଗୁଛି? ଏମିତି ପୁରୀ ଉପମା ଖାଇଲେ ଭଲ ନା ଭାତ ଖାଇଲେ ଭଲ ନା? ତୁ କୁକୁର ଛି, ଯା ଯା, ଆମ ଘରୁ ଉଠେ। ଛି ଛି ଛି, ଚାଲ ଚାଲ, ଛି, ଉଠ, ଆମ ଘରୁ ଉଠେ। କୁକୁର ଖାନା ତୁ, କୁକୁର ଖାନା। ସାଇ କୃପା, ଆଉ ତୁ କହିଲୁ କୁକୁର, ମୁଁ କୁକୁର ଏଇନି କହିଲୁ। କଣ ଆଜି ସବୁ ରୋଷେଇ ବାସ କରୁଛ? କଣ ଆଜି ମନ ଫ୍ରିରେ ଅଛ?
ହଇରାଣ କରିଦେଲୁ ଆଉ କଣ କରିବା।
କଣ ମନ ଫୋର୍ଥରେ ଅଛ? କଣ ଖାଲି ହସୁଛ? ଆଜି କଣ ଏତେ ଖୁସି କଣ ପାଇଁ?
ଭାଇ ଆଜି ଭାଇ ଭାଉଜ ହେଇଗଲା।
ଓହୋ, ହେଲେ ଆଜି ବଡ ମାମୁଁ ବଡ ମାଇଁ ଆଇ ହେଲେ, ଆଜି ମନ ଖୁସି ଅଛି ପୁରା ଏତେ ଜୋର ସେ।
ଡାଲି ହେଇଗଲାଣି, ଡାଲି ଫୁଟେଇନି।
ଡାଲି ହେଇଗଲାଣି।
ଭାତ ହେଇଗଲା ଆଉ।
ତ ଏଇଠି ଅଛି ଡାଲି ଆଉ ଢାଙ୍କୁଣୀଟା କାଢ, ଟିକେ ଦେଖିଦେବା ଡାଲିଟା ଟିକେ। ଆଉ ଏପଟେ ଚିକେନ ହେଲେ ପଳେଇ ଆସିଛି।
ଚିକନ। ହେଇଛି ଆଉ।
ଆଉ ଭାତ ଡାଲି ଏବେ ବୋଉ ବସେଇ ଦେଲେଣି। ଆଉ ସେପଟେ କ୍ଷୀର ସିଝାଟା ବସେଇଛନ୍ତି, ସେଟା କ୍ଷୀର ସିଝା ବସିଛି। ଏଠି ଭାତ ଡାଲା ବି ହେଇଗଲାଣି। ତାପରେ ଏବେ ଚିକେନ ତରକାରୀଟା ହବ। ଆଉ କଣ ଭଜା ଭଜି ହବ?
ହଁ, ଏ ଯେ ଡାଲି ଦେଖୁନ, ଗରମ ଚେକାଇ ଭଲ ଲାଗିଲା, ପାଣି କିଛି
ହଉନି। ହଁ।
ଇଆଡ଼େ ପାଣି।
ହେଲା, କଣ ଭଜା ଭଜି କଣ ହବ?
ଫୁଲ ଆଳୁ ଭାଜିଆ। ଆଉ ଡାଲି କରିବା ଆଉ ମାଂସ ତରକାରୀ କରିବା।
ମାଂସ ତରକାରୀ ହବ ନାଇଁ? ହେଲେ ଆଜି ମାମୁଁ ପାଇଁ ଖାସ।
ଯେ ଭାଇ ତ ଟମାଟୋ ଖଟା କହିଲେ ଖାଉନି, ଖାସ ଯାଉଛି ବୋଲି।
ହଁ ହଁ
ଆଉ ଟମାଟୋ ଖଟା କରିବାନି।
ଦେଖ, ଭାଇର ମନ ଜାଣି ଭଉଣୀ ଆଜି ରୋଷେଇ କରିଦେଲେଣି ହେଲା। ଆଉ ଭାଇ ଟମାଟୋ ଖାଉନାହାନ୍ତି ବୋଲି ଟମାଟୋ ଖଟା କରିଏନି।
ଭାଇ ଖାଉନି ଆଉ। ଟମାଟୋ ଖଟା ଖାଉନି ସେ।
ଆଉ ଭାଇ ଟିକେ ଚିକେନ ଭଲ ହେଲେ ଆଜି ଚିକେନ ଟିକେ ଆଇଛି। ଆଉ ଟିକେ ଡାଲି।
ଦେଖିବା ପଚାରିକି କରିବା।
ଭାଉଜ ଯଦି ଖାଇଲେ ଟମାଟୋ ଖଟାଟା ଖାଅ କି?
କରିବା, ହଁ, ନହେଲେ ଏମିତି ଆଉ।
ହଉ। ସାଇ, ତୁ ଯା ନା।
କହିଲେ ତ ଶୁଣୁନାହାନ୍ତି, ଆଉ କଣ କରୁ? ଦେଖେ ଦେଖେ, କେତେ ବଡ ଗାଡ଼ି।
ମନା କରିଥିଲ।
ଆଇସ୍କ୍ରିମ କିଏ କିଣିଲା?
ନନା। ଦିଦି କହିଲା କିଣିଦେ। କିଣିଦେ। ଇଏ ହଟା ଲଗେଇ ଆଇଲେ ମତେ ଆଉଥରେ କହୁଛି, ମୁଁ ଆଉଥରେ କୁଣ୍ଡେଇ ଦଳି ଗୋଟେ।
ତ ଫ୍ରେଣ୍ଡ ଦେଖନ୍ତୁ, ମାମୁଁ ମାଇଁ ଆସିଲେ, ନନା କେମିତି ଦାଣ୍ଡରେ welcome ଜଣାଇବା ପାଇଁ ଠିଆ ହେଇଛନ୍ତି। ନନା ମାନେ ଆମ ନୂଆ ଘର ମାମୁଁ ମାଇଁ ଚିହ୍ନି ପାରିବେନି, ସେଥିପାଇଁ ଆମେ ତ ନୂଆ ଘର ସିଫ୍ଟ ହେଇଯାଇଛୁ ନା, ମାମୁଁ ମାଇଁ ଚିହ୍ନି ପାରିବେନି, ସେଥିପାଇଁ ନନା ଯାଇ ବାହାରେ ଠିଆ ହେଇଛନ୍ତି।
ଖାଇ ମତେ ଟିକେ ଦେଇଦେ। ଦଉନି।
ଠିଆ ହେଇଛନ୍ତି ଯେ ଆସିଲେ ମାନେ ଦାଣ୍ଡରେ ଠିଆ ହେଇଥିଲେ ତାକେ ଜାଣିପାରିବେ ଏଇଟା ଆମ ଘର ବୋଲି।
ପୁରା ଦଉଛି। ଏଇଟା କିଛି
ତ ଆସିଗଲେ ମାମୁଁ, ଆସିଗଲେ। ବୋଉ ଦେଖ, ବୋଉ ଦେଖ, ବୋଉ ମାନେ ଢାଳରେ ପାଣି ତନ୍ଦରା ତନ୍ଦରାରେ ଭରି ପକେଇଲେଣି। ବୋଉ ନେଇକି ପଳେଇଲେଣି। ଦେଖନ୍ତୁ ପାଣି ଢାଳ, ସେପଟୁ ମାଇଁ ଆସିଲେ। ଆଉ
ଆଉ ନାତୁଣୀ କିଏ କରିଥିଲା?
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଲା ଆମ ମାଇଁ।
ହଁ, ଆମ ମାଇଁ ଖାଉଛୁ ଆଗେ।
ଦେଖ, ବୋଉ ଙ୍କ ମନ ଆଜି ଖୁସି ଅଛି। ଆଉ ମାମୁଁ ସେପଟେ ଅଛନ୍ତି।
ଏଇଟା ଆମ ଅଜା।
ଏଇ ଅଜା, ଏଇ
ମମି, ମମି।
ସେଇଟା 2500 ଦଉଛୁ।
ଏ ମମି, ନିଅ।
ତିନିଟା ଚାର ଚାର ଅଲଗା ଅଲଗା ସିଷ୍ଟମ ସବୁ ଅଲଗା।
ସବୁ ହେଇଯାଇଛି, ବେଶୀ ନେଲେ ସେ ଇଏ ବେଶୀ ହେଲା।
ହଁ, ଝାଡ଼ା ବସିବା।
ଖାଇଦେରେ, ଖାଇଦେରେ, ଗୋଟେ ଖାଇଲେ ଝିଅ।
ଚାଲ ଚାଲ, କଟି।
ଖାଇବା ଗୋରି।
ବୋଉ, ତୁ ଖାଉନୁ କି?
କାକୁଡ଼ି ଦେଇକି
ତୁ ଖାଉନୁ? ତୁ ଆଉ କେତେବେଳେ ଖାଉ?
ମୁଁ ଏବେ ଆଗ ବସି ଆଉ।
ହଁ, ବସି ପଡେ।
ମାଗିଲେ ଦେବୁ।
ହୁଁ, ବସି ପଡେ।
ମୁଁ ମାଗିଲେ ଦେ।
ନାଇଁ, ଭଲ ଅଛି। ନାଇଁ, ଟିକେ
ସେ ମାଉଁସରୁ ଛାଡ଼ିଲାନି ଲୋ ଲୁଣଟା।
ସେ ମାମୁଁ ଘର ତ ଅଲଣା ଟିକେ ଖାଉଛନ୍ତି ନା?
ହଁ, ଆମର ସେ ଭାଇ ଅଛନ୍ତି, ଏ ଭାଇ ଅଲଣା।
ଆଉ କଣ?
କେତେ ଅଲଣା ଆଉ ଆଁ? ହଁ, ଅଲଣା କେତେ ଅଲଣା।
ସୁଗର ହଉନି, ସୁଗର ହଉନି।
କିଏ ଲୁଣ ପକେଇ ଖାଇବେ ଆଉ ଜୋଇଁ ହେଲେ ଲୁଣ ପକେଇ ଖାଇବେ।
କଣ ରେ ଡେଉଁଛୁ? ହଁ, ତତେ ଆଜି ନିଦ ଆସୁନି?
ନାଇଁ।
ହଁ, ତୁ ଏଠି କଣ କରୁଛୁ ରେ? ତୁ ସେ ସିଷ୍ଟମ ଖରାପ କରିଦବୁ ହେଲା। ଇଏଟା ସେଟା ତୁ ସିଷ୍ଟମରେ ଲାଗେ ନା ହେଲା।